Hello everyone, welcome back to Odisha Study Hub. ତ ସାଙ୍ଗମାନେ, +3 ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ କମ୍ପଲସରି ସବଜେକ୍ଟ ଅଛି ACC, ତାକୁ ଆଜି ଆମେ ଆଲୋଚନା କରିବା। ପ୍ରଥମ ବର୍ଷର ପିଲାମାନେ ଯେଉଁ ଆସିଛ, ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ତ ଇଣ୍ଟରନାଲ୍ ଏକ୍ଜାମ୍ରେ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ, କେତେ ମାର୍କ, କେତୋଟି ମାର୍କର କ୍ୱେଶ୍ଚନ୍ ହେବ, 20 ମାର୍କ ନା, ତ ସେଇ ବିଷୟରେ ଆଜି ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ବାୟୁମଣ୍ଡଳ କ'ଣ? ବାୟୁ କେତେକ ଗ୍ୟାସ୍ର ଏକ ସାଧାରଣ ମିଶ୍ରଣ ଅଟେ। ବାୟୁ କେତେକ ଗ୍ୟାସ୍ର ଏକ ସାଧାରଣ ମିଶ୍ରଣ ଅଟେ। ବାୟୁମଣ୍ଡଳ କ'ଣ? ଭୂପୃଷ୍ଠର ସମସ୍ତ ଜଳରାଶିକୁ ନେଇ ବାୟୁମଣ୍ଡଳ ଗଠିତ ହୋଇଥାଏ। ଭୂପୃଷ୍ଠର ସମସ୍ତ ଜଳରାଶିକୁ ନେଇ ବାୟୁମଣ୍ଡଳ ଗଠିତ ହୋଇଥାଏ। ମୃତ୍ତିକା କାହାକୁ କୁହାଯାଏ? ପୃଥିବୀର କଠିନ ଭୂପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଏହା ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଏହା ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ ହୋଇଥାଏ। ପରିସଂସ୍ଥା କହିଲେ କ'ଣ ବୁଝ? ଗୋଟିଏ ଜୀବର ପରିବେଶ ହେଲା ତା'ର ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରାକୃତିକ ଅବସ୍ଥାକୁ ପରିସଂସ୍ଥା କୁହାଯାଏ। ପ୍ରଦୂଷଣ କ'ଣ? ପରିବେଶରେ ଥିବା ବାୟୁ, ଜଳ ଓ ମୃତ୍ତିକାର ଭୌତିକ, ରାସାୟନିକ ଏବଂ ଜୈବିକ ପ୍ରକୃତିର ଅନିଚ୍ଛା ପରିବର୍ତ୍ତନକୁ ପ୍ରଦୂଷଣ କୁହାଯାଏ। ଜଳ ପ୍ରଦୂଷଣର ଏକ ପ୍ରଭାବ ଦର୍ଶାଅ। ଜଳର ପ୍ରାକୃତିକ ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ। ତ 2 ମାର୍କ କ୍ୱେଶ୍ଚନ୍। ନିଷ୍କୃତ ଶିଲା କାହାକୁ କୁହାଯାଏ? ଆଗ୍ନେୟଗିରିରୁ ନିର୍ଗତ ତରଳ ପଦାର୍ଥ ଘନୀଭୂତ ହୋଇ ଯେଉଁ ଶିଲାରେ ପରିଣତ ହୁଏ, ତାହାକୁ ନିଷ୍କୃତ ଶିଲା କୁହାଯାଏ। ଆଗ୍ନେୟଗିରିରୁ ନିର୍ଗତ ତରଳ ପଦାର୍ଥ ଘନୀଭୂତ ହୋଇ ଯେଉଁ ଶିଲାରେ ପରିଣତ ହୋଇଥାଏ, ତାହାକୁ ନିଃସୃତ ଶିଲା କୁହାଯାଏ। ପାତାଳିକା ଶିଲା କାହାକୁ କୁହାଯାଏ? ଆଗ୍ନେୟଗିରିରୁ ନିର୍ଗତ ହେବା ପୂର୍ବରୁ ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟାରେ ଘନୀଭୂତ ହୋଇ ଯେଉଁ ଶିଲାରେ ପରିଣତ ହୁଏ, ତାହାକୁ ପାତାଳିକା ଶିଲା କୁହାଯାଏ। ସବୁଜ ଗୃହ ପ୍ରଭାବ କହିଲେ କ'ଣ ବୁଝ? ବାୟୁମଣ୍ଡଳରେ ସୂର୍ଯ୍ୟଙ୍କର ରଶ୍ମି ଭୂପୃଷ୍ଠରେ ପଡ଼ିବା ଦ୍ୱାରା ବିକିରଣ ହୋଇ ଭୂପୃଷ୍ଠକୁ ଅତ୍ୟଧିକ ଉତ୍ତପ୍ତ କରିଥାଏ। ଏହାକୁ ସବୁଜ ଘର ପ୍ରଭାବ କୁହାଯାଏ। ଅମ୍ଳଜାନ ଚକ୍ର। ବାୟୁମଣ୍ଡଳରେ 21 ଭାଗ ହେଉଛି ଅମ୍ଳଜାନ। ଅମ୍ଳଜାନ ଚକ୍ର ଓ ଅଙ୍ଗାର ଚକ୍ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅମ୍ଳଜାନ ଶ୍ୱାସକ୍ରିୟା ପାଇଁ ଏକାନ୍ତ ଆବଶ୍ୟକ। ଅମ୍ଳଜାନ ଦହନ ଏବଂ ଜାରଣ ପାଇଁ ନିହାତି ଦରକାର। ଏହାର ଦହନ ଶକ୍ତି ଅତି ବେଶୀ। ବାୟୁମଣ୍ଡଳର ବ୍ୟତୀତ ଜଳମଣ୍ଡଳରେ ମଧ୍ୟ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ଅମ୍ଳଜାନ ଉଭୟ ମୌଳିକ ଓ ଯୌଗିକ ଅବସ୍ଥାରେ ଜୀବଜଗତରେ ପ୍ରବେଶ କରେ। ବାୟୁମଣ୍ଡଳର ଉପରିଭାଗରେ ଅମ୍ଳଜାନ ଓଜୋନରେ ପରିଣତ ହୋଇଥାଏ। ଯବକ୍ଷାରଜାନ ଚକ୍ର କ'ଣ? ପ୍ରତ୍ୟେକ ପୋଷକକୁ ମାଟିରେ ହିଁ ଶୋଷଣ କରାଯାଏ ବା ନିଆଯାଇଥାଏ। ସେହି ମାଟିରୁ ପୋଷକ କୁଣ୍ଡ ମଧ୍ୟ କରନ୍ତି। ଅଙ୍ଗାର ପରି ଯବକ୍ଷାରଜାନ ମଧ୍ୟ ଜୀବ ଶରୀରରେ ଏକ ବିଶିଷ୍ଟ ଉପାଦାନ, ପୁଷ୍ଟିସାର ଓ ଅନ୍ୟାନ୍ୟ ଜୈବିକ ଅଣୁର ଏକ ମୁଖ୍ୟ ଉପାଦାନ ଅଟେ। ବାୟୁମଣ୍ଡଳରେ ଏହା ଗ୍ୟାସୀୟ ଅବସ୍ଥାରେ ଥାଏ ଏବଂ ଏହାର ପରିମାଣ ଶତକଡ଼ା 78% ଭାଗ। ବାୟୁମଣ୍ଡଳରେ ଥିବା ଏହି ଯବକ୍ଷାରଜାନକୁ ସିଧାସଳଖ କୌଣସି ଉଦ୍ଭିଦ ବା ପ୍ରାଣୀମାନେ ବ୍ୟବହାର କରିପାରନ୍ତି ନାହିଁ। କେବଳ ନୀଳହରିତ୍ ଶୈବାଳ ଏବଂ କେତେକ ପ୍ରକାରର ବୀଜାଣୁ ଏହାକୁ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ବ୍ୟବହାର କରି ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କରନ୍ତି।